ବଡକୁମାରୀ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ। ଏଥିରେ ବଡକୁମାରୀ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ, ବୋଲଗଡ଼ ବ୍ଲକ MI RMC ଖାଦ୍ୟ ଯୋଗାଣ ବିଭାଗର ଅଫିସର, ଉପସଭାପତି, ସମସ୍ତ ସଦସ୍ୟ ଓ ସଦସ୍ୟା ବୃନ୍ଦ ଯୋଗଦାନ କରି ଧାନ ମଣ୍ଡିର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ଷ ସାରା କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରେ, ଆଉ ଏହାକୁ ତାର ପରିବାର ପ୍ରତିପୋଷଣ କରିବା ନିମନ୍ତେ ବର୍ଷଯାକ ପାଇଁ ଖାଦ୍ୟ ସଞ୍ଚୟ କରି ବାକି ଧାନକୁ ବିକ୍ରି କରିଥାଏ। ସରକାରଙ୍କ ଦ୍ୱାରା ଏହି ଧାନ ମଣ୍ଡି ପ୍ରତ୍ୟେକ ପଞ୍ଚାୟତରେ ହେବା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଏହାଦ୍ୱାରା ବହୁତ ଚାଷୀ ଉପଯୁକ୍ତ ମୂଲ୍ୟରେ ଧାନ ମଣ୍ଡିରେ ବିକ୍ରୟ କରି ଲାଭବାନ ହେଉଛନ୍ତି। ପରିଶେଷରେ ଚାଷୀମାନଙ୍କୁ ଧନ୍ୟବାଦ ଜଣାଇ ବଡକୁମାରୀ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟ ତାଙ୍କ ବକ୍ତବ୍ୟ ରଖିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସଭାପତି ଏବଂ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଓଡ଼ିଶା ସରକାରଙ୍କର ଯେଉଁ ଧାନ ମଣ୍ଡି, ଚାଷୀମାନଙ୍କ ପାଇଁ ମଣ୍ଡି ଆଜି ଖୋଲାଯାଉଛି। ଏହି ମଣ୍ଡିରେ ବଡ଼କୁମାରୀ, ସାନକୁମାରୀ, ପାନଗର, ରାଜନଗର, କାଉଁରୀପଟଣାର ଚାଷୀ ଭାଇମାନେ ଏଥିରେ ସହଯୋଗ କରିବେ ଏବଂ ସେମାନଙ୍କର ଧାନ ନିଶ୍ଚିତ ଭାବରେ ଏଇଠାରେ ଦେବେ ଏବଂ ଧାନ ମଣ୍ଡିକି ଦେଲେ ସରକାରଙ୍କ ନିର୍ଦ୍ଧାରିତ ଦରରେ ପଇସା ପାଇବେ। ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ବୋଲଗଡ଼ ବ୍ଲକର ଅଧ୍ୟକ୍ଷ ମଧ୍ୟ ଏବଂ ଅଛନ୍ତି ବୋଲଗଡ଼ ବ୍ଲକର ସପ୍ଲାଇ ମ୍ୟାଡ଼ାମ୍ ଏବଂ ଆର୍ଏମ୍ସିର ସାର୍ ଏବଂ ଆମର ବଡ଼କୁମାରୀ ସେବା ସମବାୟ ସମିତିର ପରିଚାଳନା ପରିଷଦର ସମସ୍ତ ସଦସ୍ୟ ଏବଂ ଚାଷୀ କମିଟିର, ବଡ଼କୁମାରୀ ସେବା ସମବାୟର ଚାଷୀ କମିଟିର ଭାଇମାନେ ଉପସ୍ଥିତ ଅଛନ୍ତି। ଧାନ ଆଜିଠାରୁ କ୍ରୟ କରାଯିବ ଏବଂ ପ୍ରତ୍ୟେକ ଚାଷୀ ସରକାରଙ୍କ ନିୟମ ଅନୁଯାୟୀ 60 କୁଇଣ୍ଟାଲ ଧାନ ଦେବେ ବୋଲିକି ସରକାର ନିର୍ଦ୍ଧାରଣ କରିଛନ୍ତି। ତେଣୁ ପ୍ରତ୍ୟେକ ଚାଷୀ ଭାଇଙ୍କଠାରୁ ଧାନ ସରକାରଙ୍କର ନିର୍ଦ୍ଧାରିତ ଦରରେ କିଣାଯିବ। ତେଣୁ ମୋର ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ଏହି ନବବର୍ଷରେ ମୋର ସ୍ୱାଗତ ଜଣାଉଛି ଏବଂ ଜଗନ୍ନାଥ ଭାଇ ପ୍ରାର୍ଥନା କରୁଛି ସମସ୍ତଙ୍କର, ବଡ଼କୁମାରୀ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କର, ସମସ୍ତ ପରିବାରର ସୁଖ ଶାନ୍ତି ସେଇ ଠାକୁରଙ୍କ ପାଖେ ମୋର ନିବେଦନ କରୁଛି। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି।